ରାୟଗଡ଼ା ସହରର ମୁଖ୍ୟ ରାସ୍ତା ମସଜିଦ୍ ସମ୍ମୁଖରେ ସ୍ଥିତ ସାବିତ୍ରୀ ଜୁଏଲରର ସୁନା ଦୋକାନରେ ଅବାଧ ସୁନା ଗହଣା ଓ ସମ୍ପତ୍ତି ଦସ୍ତାବିଜ ଖବର ପାଇ ଅଚାନକ ଆୟକର ବିଭାଗର ଛାପା। ବଢୁଥିବା ଦୁର୍ନୀତି ଏବଂ ଜିଏସ୍ଟି ଠକେଇ ଏବଂ ଆୟକର ଟିକସ ଫାଙ୍କିଥିବା ଅଭିଯୋଗରେ ଗତ 18/12ରେ, ଅର୍ଥାତ୍ କାଲି ମଧ୍ୟାହ୍ନ 12 ଘଟିକା ସମୟରେ ଆରମ୍ଭ ହୋଇ ରାତ୍ର 9 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ ଅଚାନକ ଆୟକର ବିଭାଗ ଚଢ଼ାଉ ଚାଲିଥିବା ଦେଖାଦେଇଛି। ରାୟଗଡ଼ା ମେନ୍ ରୋଡ୍ ସ୍ଥିତ ସାବିତ୍ରୀ ଜୁଏଲରରେ ମଧ୍ୟାହ୍ନ 12 ଘଟିକା ସମୟରେ ଆରମ୍ଭ ହୋଇଥିବା ଯାଞ୍ଚ ପ୍ରକ୍ରିୟା ରାତି 9ଟା 40 ମିନିଟ୍ ପର୍ଯ୍ୟନ୍ତ ଜୋରସୋର ଚାଲିଥିବା ନେଇ ଆସିଥିବା ଅଧିକାରୀମାନଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସୁନା ଦୋକାନୀ ସ୍ୱୟଂ କିନ୍ତାଲି ଅମରନାଥ ସ୍ୱୀକାର କରିଛନ୍ତି। ତେବେ ଏନେଇ ଦୋକାନୀ ଏବଂ ଆସିଥିବା ଆୟକର ବିଭାଗ ଅଧିକାରୀଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ଚାଲିଛି କି ବୋଲି ସ୍ଥାନୀୟ ଲୋକମାନେ ଅନୁମାନ କରାଯାଉଛି। କାରଣ ସରକାରୀ କର୍ମଚାରୀମାନଙ୍କୁ ଖାଇବା, ହୋଟେଲର ସବୁ ସୁବିଧା କରୁଥିବା ଦେଖିବାକୁ ମିଳିଥିଲା ଓ ସେମାନଙ୍କୁ ତାଙ୍କ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ତ୍ରିନାଥ ରାଓ ରଫାଦଫା କରିବା ଓ କାର୍ ଯୋଗେ ହୋଟେଲକୁ ନେଉଥିବା ଦେଖିବାକୁ ପାଇଥିଲେ। ସୁନା ଦୋକାନୀ ବହୁ ବର୍ଷ ହେଲା ଟିକସ ଫାଙ୍କୁଥିବା ଜୋର ସାଧାରଣରେ ଚର୍ଚ୍ଚା ହେଉଥିଲା। ଭୁବନେଶ୍ୱର ଆୟକର ବିଭାଗର ଉପରସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଥିବା ଜଣାପଡ଼ିଛି। ସାମ୍ବାଦିକମାନେ ଦୀର୍ଘ 9 ଘଣ୍ଟା ସମୟ ଆୟକର ବିଭାଗର ଅଧିକାରୀମାନଙ୍କ ଯାଞ୍ଚ ପ୍ରକ୍ରିୟା ବିବରଣୀର ପ୍ରତିକ୍ରିୟା ପାଇଁ ଜଗି ବସିଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ନ ଦେଇ ଚାଲିଗଲେ।
ସାହି, ରାୟଗଡ଼ା।
ସାର୍, କ'ଣ କହିବେ, ଆଜି ଯୋଉ ରେଡ୍ ହଉଛି, କ'ଣ ହେଇଛି, କ'ଣ ପାଇଁ ଏମିତି ହେଇଥିବ?
ଏ ଲୋକଙ୍କୁ ଯେଉଁ ପ୍ରକାର ମିସବିହେଭ୍ କରୁଛି ଆଉ ଲୋକଙ୍କୁ ଯେଉଁ ଠକୁଛି।
କିଏ ଆଜ୍ଞା?
ସାବିତ୍ରୀ ଜୁଏଲର ମାଲିକ ଅମର। ଆଉ ସେଥିପାଇଁ ବୋଲିକିରି ରାୟଗଡ଼ା ଜନସାଧାରଣଙ୍କ ତରଫରୁ ମୁଁ କହୁଛି, ଆର ଘର ଆର ଯେତେ ରିଲେସନ୍ ଅଛନ୍ତି ସମସ୍ତଙ୍କର ଘର ରାଇଡ଼ ହେବାର କଥା।
କେତେ ବର୍ଷ ହେଲା ସେ ଫାଙ୍କୁଛି ବୋଲି ଆପଣ ଭାବୁଛନ୍ତି?
ମୁଁ ସେ ଦୋକାନ କରିବା ଠାରୁ ଫାଙ୍କୁଛି।
ଆଉ କିଛି ଆପଣଙ୍କର ଅଭିଯୋଗ ରହିଛି କି?
ହଁ, ଲୋକଙ୍କୁ ବେଶୀ ମିସବିହେଭ୍ ବି କରୁଛି।
କିଛି ଠକେଇ ଅଭିଯୋଗ ସେମିତି କିଛି ରହିଛି କି ଏଠି?
ହଁ, ବହୁତ।
ସୁନା କିଣା?
ସବୁ ସୁନା ଦୋକାନ ତ, ଆଉ ଗୋଟେ କି ସବୁ ସୁନା ଦୋକାନ।
ନାଇଁ, ଏହି ଦୋକାନରେ କିଛି
ଅଛନ୍ତି, ତାଙ୍କର ଶ୍ୱଶୁର ଘର ବି ରେଡ୍ କରିବା କଥା, ଆଉ ତାର ଯେତେ ରିଲେଟିଭ୍ ଅଛନ୍ତି ସେମାନଙ୍କ ଘର ବି ରେଡ୍ କରିବା କଥା।
କ'ଣ ପାଇଁ?
ଇଏ ଯେତିକି ସମ୍ପତ୍ତି ଠୁଳ କରିଛି, ଆମର ଯେଉଁ ମଦ ମାଫିଆକୁ ଧରିଲେ ସେପରି ସମ୍ପତ୍ତି ଠୁଳ କରିଛି। ଏସବୁ କରୁଛନ୍ତି, ପ୍ରତ୍ୟେକ ଲୋକ କରୁଛନ୍ତି, ରାୟଗଡ଼ା ଜନସାଧାରଣ ସବୁ ଜାଣୁଛନ୍ତି। ଆପଣମାନେ ବି ଟିକେ କିଣିଥିବେ, ଜାଣିଥିବେ। ଇଏ ଦେଲେ ନେଉନାହାନ୍ତି, ଫୋନ୍ ପେ ଦେଲେ ନେଉନାହାନ୍ତି, କ୍ୟାସ୍ ଫୋନ୍ ପେ ଦେଲେ ଅଧିକ ପଇସା ବୋଲୁଛନ୍ତି। ଠକୁଛି, ମିସବିହେଭ୍ କରୁଛି, ସେଇଟା ପାଇଁ ବୋଲି ମୋର ଅଭିଯୋଗ। ଏବେ ଆର ଯେମିତି ରେଟ୍ ଚାଲିଛି ଆଜି, ପ୍ରତ୍ୟେକ ସୁନା ଦୋକାନର ସେପରି ଭାବେ ରେଟ୍ ହେବା କଥା, ଆଉ ଅନ୍ୟାନ୍ୟ ବ୍ୟବସାୟୀମାନଙ୍କର ବି ସେମିତି GST rate ହେବା କଥା। ଆଉ ଏଠି କିଛି ପଞ୍ଚାୟତ କରିକିରି କିଛି ପୁଞ୍ଜିପତି ଫିକ୍ସ କରିକିରି ତାଙ୍କର ପଇସା କାରବାର କରିକି ସେମାନଙ୍କର କେବେ GST ନାହିଁ କି ସେଲ୍ ଟ୍ୟାକ୍ସ ବାଲା ରେଟ୍ କରୁନାହାନ୍ତି।
ସାର୍,
ସେମାନଙ୍କର ଗୋଟେ ବୋଧେ ମୋର ଜାଣିବାରେ ମୁଁ ପ୍ରଥମ ଥର ପାଇଁ ବାଇଟ୍ ଦେଲି।
ସାର୍।
ଏଥିପାଇଁ ଯଦି ମୋତେ କ'ଣ କ'ଣ ହୁଏ ତାହେଲେ ଇଏ ଦାୟୀ ରହିବ ସାବିତ୍ରୀ ଜୁଏଲର। ଏତିକି ସାମ୍ବାଦିକ ମୁହଁରେ ମୁଁ କହିଛି।
Thank you.
It is not any other issue.
So particular to your shop or any
That is not, I don't know, that is the random survey of the computer has given the random survey. The department come and verify the books and stocks. That is the survey.
ଆଜ୍ଞା, ଆଗରୁ କେବେ ଆପଣଙ୍କ ଦୋକାନରେ ରେଡ୍ ହେଇଥିଲା କି ଏମିତି?
Raid, don't use the raid wording, it is the survey.
Please, please tell me Odia, Odia sir.
ମୁଁ ଯୋଉ ଭାଷାରେ କହୁଛି ସେଟା କହୁଛି ଆଜ୍ଞା। ଏଇଟା ସର୍ଭେ ବୋଲି କହିବେ, ସର୍ଭେ ହଉଛି ସେତିକି ଆଜ୍ଞା ମୁଁ ଏବେ ମୋର ଲାଇଫରେ this is the first time in my life.
ନାଇଁ, ଆଗରୁ କେବେ ଆପଣ ହେଲେ ଆପଣଙ୍କ ଦୋକାନକୁ କାହିଁକି ହେଲା? ଏତେ ଦୋକାନ ଅଛି, ରାୟଗଡ଼ା ସାରା ଦୋକାନ ଅଛି।
ନାଇଁ, Government of India ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଜାଣିଛି ଆଜ୍ଞା, ମୁଁ ଜାଣିଛି ଆଜ୍ଞା ସେଇଟା।
ଗୋଟେ 20ଟା
ସେଟର ପକେଇକି ହବ କି ସାର୍?
ହଁ।
ସର୍ଭେ ଯଦି ହବ, ସେଟର ପକେଇକି ସର୍ଭେ ହବ?
You should not close the shutter.
କାହିଁକି ସର୍ଭେ କାହିଁକି ଆଜ୍ଞା?
In place of actually, what is the reasons you should have clarified here. So you should not close the shutter.
ନା, ଏବେ ସର୍ଭେ ହେଲା ବେଳେ ଷ୍ଟକ୍ ଓଜନ ହବ। ସର୍ଭେ ହେଲା ବେଳେ ଷ୍ଟକ୍ କାଢ଼ିକି ଓଜନ ହବ, କୋଉ ଲୋକ ପଶିଗଲେ କ'ଣ କିଏ ନେଇଗଲେ କିଏ ଦାୟୀ ଦେବ ସେଇଟା? ତା ପାଇଁ ସଟର ବନ୍ଦ କରି କରାହବ। ଆପଣ
କେତେ ଜଣ ଅଛନ୍ତି ଏ ଯୋଉ ରେଡ୍ରେ?
ଚାରି ଜଣ ଅଛନ୍ତି।
ପୋଲିସ କିଏ ଆସିଛନ୍ତି କି?
ପୋଲିସ ଏସ୍କର୍ଟ ଛାଡୁଛନ୍ତି।
ପୋଲିସ ଆସିଛି?
ଆଣିବେ ନା, ତାকে ଏସ୍କର୍ଟ ଆଣିବେ କି? ଏସ୍କର୍ଟ ନ ଦେଇକିରି କିଏ ଯିବେନି।
ଆಯ್ୟୋ।
ନିଜ ଗୁଡ୍ ନେମ୍ ସାର୍?
ଅମରନାଥ।
ଅମରନାଥ।
ଅମରନାଥ। Government of India ଅନଲାଇନରେ କିଏ ପଡ଼ିବ, ତାଙ୍କ ପାଖକୁ ଆସିକି books of account, stock verification କରିକି ଯିବେ। That is the survey.
ଏତେ ଦୋକାନ ଅଛି।
ତମ ଦୋକାନରେ ବର୍ତ୍ତମାନ କେତେ ଜଣ ଟିମ୍ ଅଛନ୍ତି?
ଆଇଟିଓ ଷ୍ଟାଫ୍ ଅଛନ୍ତି।
ହଁ, କେତେ ଜଣ?
ତିନି ଚାରି ଜଣ ଅଛନ୍ତି।
ହଁ, କ'ଣ ସେମାନେ ମାଗିଥିଲେ ଆପଣଙ୍କୁ?
ବୁକ୍ସ ଅଫ୍ ଆକାଉଣ୍ଟ, ଷ୍ଟକ୍ ସବୁ ମାଗିବେ।
କେତେବେଳେ ଆସିଥିଲେ, କ'ଣ ସବୁ?
ଏଇନା 11ଟା ହେଲା।
ହଁ, ବର୍ତ୍ତମାନ ସୁଦ୍ଧା କ'ଣ ଦେଖିଛନ୍ତି?
ସେ ନେକ୍ସଟ ଷ୍ଟେଟମେଣ୍ଟ ଲାଗି ଯେମିତି ଷ୍ଟକ୍ ପେମେଣ୍ଟ କରୁଛନ୍ତି।
ଆପଣ ଗୋଟେ ଦୋକାନ ଆଉ ଦୋକାନ ହବ?
ମୁଁ କହିପାରିବି କି ଆଜ୍ଞା? ଇନକମ୍ ଡିପାର୍ଟମେଣ୍ଟ କଥା ମୁଁ କହିପାରିବି।
ଆଜ୍ଞା, ଏତେ ଦୋକାନ ଅଛି, ଆପଣଙ୍କ ଦୋକାନ କାହିଁକି?
ସେଇଟା ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜାଣୁଛନ୍ତି, ମୁଁ ଜାଣିପାରିବିନି ସେଇଟା।
ହେଲେ କ'ଣ ଫଲ୍ଟ ଥିବ ବୋଲି ଆପଣ ଖବର ପାଇଛନ୍ତି ବୋଲି ଆଇଛନ୍ତି ନା?
ସେ କ'ଣ ସେ ଆପଣ ଆଇଟିଓ ପଚାରନ୍ତୁ, କମିଶନର ପଚାରନ୍ତୁ।
ଆଗରୁ କେବେ ରେଡ୍ ହେଇଥିଲା କି ଆପଣଙ୍କର?
ଆମର କାହିଁକି କେବେ ହେଇନି, ଫାର୍ଷ୍ଟ ଟାଇମ୍।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।